ହଉ।
ଏଇଟା ବାଗେଇକି କାଢ଼ିଲେ।
ହଁ, ସେଟା କାଢ଼ିବା, ମୁଁ କାଢ଼ିଦେବି, ବ୍ୟସ୍ତ ହୁଅନ୍ତୁନି, ମୁଁ କାଢ଼ିଦେବି, ହଁ, କାଢ଼ିଦେବି।
ନାଇଁ, ଅଣ୍ଡା ଅଛି ତ?
ହୁଁ, ଅଣ୍ଡା ସେଇଟା କାଢ଼ିଦେବି। ରହିଥାନ୍ତୁ, କାଚ ଫାଚ ସବୁ କାଢ଼ି ଦିଅନ୍ତୁ ଉପରେ। ହଁ, ସେ କାଚ ମାଟି ଫାଟି କାଢ଼ନ୍ତୁ।
ଏ ଛୁଆଟା ତ ମନକୁ ହେଇଯିବ।
ତାର ଅଛି, ପ୍ରୋସେସ୍ ଅଛି, ରହିବ। ତା କୃତ୍ରିମ ଉପାୟରେ ଛୁଆ ଫୁଟିଆ ହେବ, ତାପରେ ତାଙ୍କୁ ଛଡ଼ା ହେବ।
ଆମର ସେ ବାରିଆଡ଼େ ପଥର ଥିଲା, ପଥର କାଢ଼ିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ସାପଟେ ଦେଖିଲୁ।
ଆଜ୍ଞା।
ଆଉ ସାପଟା ବାଡ଼େଇ ଦେଇଥାନ୍ତୁ, ଅଣ୍ଡା ଥିବାରୁ ମୁଁ ସେଥିରୁ ହେଲ୍ପ ଲାଇନ୍ କି ଫୋନ୍ କରିକିରି ତାଙ୍କୁ ଡକେଇଲି।
ଆଜ୍ଞା।
ଯେ ସେ ଅଣ୍ଡା ସାପ ସୁରକ୍ଷିତରେ ଧରିକିରି ନେଲେ।
ଆଜ୍ଞା। ମୋତେ ଏବେ ଶାସଙ୍ଗ ନିକଟସ୍ଥ ଅର୍ଜୁନସିଂହପୁର ଫୋନ୍ କରିଥିଲେ ଜଣେ ବାବୁ। ତାଙ୍କ ଘର ପାଖରେ ପଥର ଗଦିଆ ହେଇଥିଲା 10 ବର୍ଷ ହେଲା। ତା ଦେହରେ ଗୋଟେ ନାଗ ସାପଟେ ଆଗରୁ ଅଣ୍ଡା ଦେଇଥିଲା, ଆର ବର୍ଷର ବିଗତ ବର୍ଷର ଅଣ୍ଡା, ଏ ବର୍ଷର ବି ଅଣ୍ଡା ଦେଇଛି। ତ ଏ ବର୍ଷର 16ଟା ଅଣ୍ଡା, ଆର ବର୍ଷର 14ଟା ଅଣ୍ଡା, ସେ ସବୁ ଛୁଆ ଫୁଟିକି ପଳେଇଛନ୍ତି। ତ ସମସ୍ତଙ୍କୁ ନିବେଦନ କି ଘର ପାଖରେ ପଥର, ଇଟା, ଗୋଡ଼ି, ବାଲି ଗଦିଆ ଗଦି କରନ୍ତୁନି। ସାପମାନେ ଆସିକି ଘର ପାଖରେ ହିଁ ଅଣ୍ଡା ଦେବେ। ଆଉ ସାପଟିକୁ ଆମେ ବର୍ତ୍ତମାନ ପାଇଁ ଜଙ୍ଗଲରେ ଛାଡ଼ିଦେଲୁ। ଧନ୍ୟବାଦ।
Dreams University for best academy and placement. Padmini Care Hospital for best healthcare.